ପାତାଳକୁ ଯିବା, ନାଗକନ୍ୟା ମାନେ ମଧ୍ୟ ଏ ରାଜକୁମାରୀ ତୁଳନାରେ ସମତୁଲ୍ୟ ହେବେ ନାହିଁ।
ହଁ। ନାଇଁ ନାଇଁ ନାଇଁ।
ଆଲୋ, ମତେ ଦେଖି ସେ କଣ ଭାବୁଛି ପୁରା ଲୋ।
ହଁ ଲୋ।
ସେ ଭାବୁ ଭାବୁ।
ଭାବୁ।
ତେଣୁ ମନ ମଧ୍ୟରେ ଚିନ୍ତା କରୁଛନ୍ତି।
ହଁ।
କହିଲା, କି ରଙ୍ଗରେ ଆସଇ?
ଆଲୋ, କଣ କହୁଛି ଲୋ?
ହେଇଲୋ।
ଏ।
କହିଲା, ଚାହା ବାଳା ମୋହନୀ କି, ହେ ବାଳା ମୋହନୀ କି।
କି ରଙ୍ଗରେ ଆସଇ ତାହା ବାଳା ମଣିକି ଲୋ ବାଳା ମଣିକି।
କିଣି ଶବଦ କିଣି କିଣି ନାଦ।
କିଣି ଶବଦ କିଣି କିଣି ନାଦ।
ସତୀ କୋଟି ମନ ନେବ କିଣି।
କି ରଙ୍ଗରେ ଆସଇ ତାହା ବାଳା ମଣିକି ଲୋ ବାଳା ମଣିକି।
କିଶୋରୀର କୁଚକୁ ସହି କି ଯୋଗେ ନିର୍ମାଣିଥିବି।
କି ଯୋଗେ ନିର୍ମାଣିଥିବି,
କି ଯୋଗେ ନିର୍ମାଣିଥିବି।
କି ଅବା ଧୋଇଛି ଗଞ୍ଜ କରିବାସି।
କି ଅବା ଧୋଇଛି ଗଞ୍ଜ କରିବାସି।
କିଶୋରୀ ନୟନ ପାଦ ପାଣି କି କି ରଙ୍ଗରେ ଆସଇ।
ତାହା ବାଳା ମଣିକି ଲୋ ବାଳା ମଣିକି।
କି ରଙ୍ଗରେ
ବାଳା
ତେଣୁ ଆଜ୍ଞା, ଅପରୂପ ଲାବଣ୍ୟମୟ ସୁନ୍ଦରୀ ଯୁବତୀ ମନ ମଧ୍ୟରେ ଆଗେ ଚିନ୍ତା କରୁଛନ୍ତି।
ହଁ।
କଣ ଆଜ୍ଞା ଚିନ୍ତା କରୁଛନ୍ତି?
କଣ?
ଏଇଭଳି ଯେତେବେଳେ ଚିନ୍ତା କରୁଛନ୍ତି, ରାଜକୁମାର ଆଜ୍ଞା ଜୀମୂତ ବାହନ, ରାଜକୁମାରୀ ମଧ୍ୟ ଚିନ୍ତା କରୁଛି।
ହଁ। ହଁ।
ହେଲେ ରାଜକୁମାରୀର ଚିନ୍ତାଧାରା ତାମସିକ ହେଲା ବେଳେ ଇଏ ରାଜକୁମାରର ସେ ଭାବନା ନଥିଲା।
ହଁ।
ନା ନା ନା।
ତାହେଲେ ରାଜକୁମାରୀର ଭାବନା କଣ ନା ବିବାହ ବନ୍ଧନରେ ବାନ୍ଧି ହେବା ଉଦ୍ଦେଶ୍ୟରେ ଡାକିଦେଲା, ବୋଲା ଯାହା ହେଉ ନିଶ୍ଚୟ ସେ ଯୁବକଙ୍କ ସହିତ ମୁଁ କଥୋପକଥନ ହେବି।
ହଁ।
ଏ ସଖୀ, କାଇଁ ସିଏ ତ ମତେ କିଛି କହୁନି।
ହେବି। ହଁ ଲୋ। ହୁଁ।
ମୁଁ ଯାଉଛି ଆଗୁଆ।
ଆଲୋ, ସିଏ ନ କହିଲେ ନାହିଁ, ତୁ ଆଗେ ଯାଉନୁ।
ମୁଁ ଯାଉଛି।
ହଁ।
ମୁଁ ବାହା ହେବି ନା।
କିନ୍ତୁ ମନ ମଧ୍ୟରେ ଚିନ୍ତା କରୁଛି ରାଜକୁମାରୀ।
ହଁ।
ବୋଲା, ଲଜ୍ଜା କହେ ଧିକ ଧିକ ନାରୀ ଜନ୍ମ, କହନା କହନା କଥା, କି ଭାବିବେ ତୋର ମନର ମଣିଷ ହେବ ସିନା ଅଭଦ୍ରତା। ଲଜ୍ଜା ବିବେକ କହୁଛି, ନାଇଁ ନାଇଁ, ନାରୀର ଧର୍ମ କର୍ତ୍ତବ୍ୟ ନୁହଁ ଆଗୁଆ କଥାବାର୍ତ୍ତା କରିବା।
ହଁ। ହଁ।
ଆଲୋ, ଟିକେ ରହିଯା, ଅଟକି ଯା, ନାରୀର ଶୋଭା ଲଜ୍ଜାଟାକୁ ରଖ।
ହଁ।
କିନ୍ତୁ ନିଜର ଆଜ୍ଞା ସୀମାକୁ ଉଲ୍ଲଙ୍ଘନ କରି ରାଜକୁମାରୀ ଆଜ୍ଞା ମଳୟାବତୀ ଯାଇ ଜୀମୂତ ବାହନକୁ ମାଙ୍କର ଆଶୀର୍ବାଦ ମନରେ ଆଜ୍ଞା ଅଛି, ଡାକି ଦଉଛି, ହେ ଯୁବକ,
କରି। ହଁ।
ହେଇତି ପୁଅ।
ହେ ଯୁବକ ପୁଅ।
ହେଇତି ଯୁବକ, ହେ ଓଏ।
ଏମିତି ଡାକୁଥିଲା ରାଜକୁମାରୀ।
ରାଜକୁମାରୀ।
ଆଉ କଣ ନାଁ ଜାଣିଛି? ନାଁ ଧରି ଡାକିବ।
କଣ କହୁଛ?
କୁଆଡେ ଏ ଜଙ୍ଗଲ ଆଡେ ଆଇଥିଲା? ଆମ ଜଙ୍ଗଲ ଆଡେ, ଆମ ଆଶ୍ରମ ଆଡେ।
ଏଇଟା ତମ ଆଶ୍ରମ, ତମ ଜଙ୍ଗଲ?
ହଁ, ଏଇଟା।
ଆରେ, ଏ ମନ୍ଦିରଟା ହେଲା ସର୍ବସାଧାରଣ।
ସର୍ବସାଧାରଣ ସିନା।
ହଁ।
କେବଳ ଆମେ ଆସିକି ଏଠିକି ମାକୁ ପୂଜା କରୁ।
ଆଉ କେହି ଆସିପାରିବେନି?
ନାଇଁ।
ଆରେ, ମନ୍ଦିରକୁ ସମସ୍ତେ ଆସିପାରିବେ।
ହଁ, ଯଦି ଆସିଲ ଆସିଲ, ବରଣ୍ଡାରେ ବସିଲ, ମନ ଭଲ ହେଲା।
ହଁ।
କଥା କଣ କି, ମୁଁ ତମକୁ ବାହା ହେବି।
କଣ ଜବରଦସ୍ତ? ତମ ମନ୍ଦିର ତମ ନିକଟ ବର୍ତ୍ତୀ ବୋଲି ତମେ କହୁଛ ମତେ ବାହା ହବ?
ହଁ।
ମୁଁ ତମକୁ ବାହା ହେବିନି।
କଣ ଆଲୋ, ଏଇଟା କେମିତି ନିରସିଆ ପୁରୁଷ କିଲୋ?
ଆହା।
ହଁ।
ଦେଖ।
ଏଇଟା କେଡ଼େ କାଠଟା କିଲୋ?
ହୁଁ।
ହେଇତି।
ହଁ, କହୁନା।
ମାଙ୍କଠୁ ଆଜ୍ଞା ମାଳ ଆଣିଛି।
ଆଚ୍ଛା।
ମା ଆଶୀର୍ବାଦ ଦେଇଛନ୍ତି।
ହଁ, ହଁ।
ଗନ୍ଧର୍ବ ରାଜକୁମାର ଆଉ
ହଁ।
ବିଦ୍ୟାଧର କୁଳ।
ଇଏ ବିଦ୍ୟାଧର କୂଳରେ ଜାତ ଗୋଟେ ତମରି ଭଳିଆ ସୁନ୍ଦର ପୁଅକୁ ବାହା ହେବା ପାଇଁ ମା।
ହଁ। ହଁ ଯେ, ତମେ ତ ମୋର ନାଁ, ଗାଁ, ଠିକଣା, ପରିଚୟ, ଜାତି, କୂଳ, ଗୋତ୍ର କିଛି ଜାଣିଲନି। ତମକୁ ମା ଆଶୀର୍ବାଦ ଯାହା କହିଛନ୍ତି ଯେ ସେ ମୁଁ ନ ହେଇଥାଇପାରେ।
ଆଲୋ, ଜାତିରୁ କଣ ପାଇବି କିଲୋ?
ଆଉ?
ମଲା, ମା ଆଶୀର୍ବାଦ କରୁଛନ୍ତି କିଲୋ, ଜାତି ଫାତି କଣ ଆଜିକାଲି ଚଳୁଛି କିଲୋ? ହେ, ତମ ନାଁ କଣ କହିବ ପୁଅ?
ପୁଅ?
ଏ ନାହିଁ, ପାଟିରୁ ବାହାରି ଯାଉଛି। ହେଇତି ପୁରୁଷ।
ହଁ।
ତମ ନାଁ କଣ? ତମ କି ଜାତିରେ କହିବ?
ମୋ ନାଁ ହେଉଛି ଜୀମୂତ ବାହନ।
ହଁ।
ଗନ୍ଧର୍ବ ରାଜକୁମାର, ବିଦ୍ୟାଧର କୂଳରେ ଜାତ, ପିତାଙ୍କ ନାଁ ହେଉଛି ଜୀମୂତ କେତୁ।
ଆଲୋ, ହେଇ ଗୋଟାକ ମା କହିଥିଲେ, କହିଲେ ଗନ୍ଧର୍ବ କୂଳ ରାଜ ଜାତ, ଆଉ ତମେ ତ ଆଉ
ଏଇ କଥା ମା କହିଥିଲେ? ହଁ, ତମେ ତ
ମୁଁ ତମକୁ ବାହା ହେବି।
ସେଇଟା ଆଉ।
ମା ଏଇଆ କହିଥିଲେ ନା?
ମୁଁ ତମକୁ ବାହା ହେବି, ବେଶୀ ପେ ପେ ହୁଅନି।
ନାଇଁ, ମୁଁ ତୁମକୁ ବିବାହ ହୋଇପାରିବି ନାହିଁ। ମୋ ଲକ୍ଷ୍ୟ ହେଉଛି ଅଲଗା ପ୍ରକାରର। ପିତା ମାତାଙ୍କର ସେବା କରିବା ଉଦ୍ଦେଶ୍ୟରେ ମୁଁ ଅରଣ୍ୟକୁ ଆସିଛି। କ୍ଳାନ୍ତ ଲାଗିବାରୁ ଏ ମନ୍ଦିରରେ ଟିକେ ବିଶ୍ରାମ। ଆଉ ତମେ ମତେ ଏ ମନ୍ଦିରରେ ବସିବା ପାଇଁ ଦେବ ନାହିଁ।
ନାଇଁ, ବସ ଯେ।
ତମ କଥାରୁ ମୁଁ ମନ୍ଦିରରୁ ଚାଲିଯିବି।
ତମେ ମୋ କଥାରେ ଆଗ ରାଜି ହୁଅ।
ନା, ମୁଁ ରାଜି ହେଇପାରିବିନି।
ନା, ବାହା ହବ ନାଇଁ?
ନା, ମୁଁ ବାହା ହେବିନି।
ନା, ଭଲରେ ଭାବିଛନ୍ତି କହୁଛ ତ?
ହଁ, ଭାବିଛନ୍ତି କହୁଛି।
ଆଉ କାହିଁ ଜୀବନ ରଖିବି କିଲୋ?
କଣ ହବ?
ଏଇଠି ଓହଳିବି।
କୋଉଠି?
ହଁ କହିଲେ ଏଇଠି ଓହଳିକି ମରିବି।
ନାଇଁ, ମୁଁ ଯାଇ ସାରେ, ତାପରେ ତମେ ଆତ୍ମବିସର୍ଜନ କର ବା ରୁହ ବା ନ ରୁହ, ସେଥିରେ ମୋର କିଛି ଫରକ ପଡ଼ିବ।
ତମେ ଯଦି ହଁ କହିବ, ତାହେଲେ ଦଉଡ଼ି ଖୋଲିବି, ନହେଲେ ଖୋଲିବିନି।
ହଁ। କଣ ଇଏ ଗୋଟେ ମତେ ଧମକ?
ମାନେ ଧମକ କଣ?
ହଁ।
ଏଟା କଣ ସତରେ?
ସିଏ ଥିବା ଅବସ୍ଥାରେ ତମେ ଜମା ଦେଲ।
ହଁ, ଏ ତମେ ହଁ କରିବ ଏ ଯୁବକ।
ହଁ। ହଁ, ହେଲା, ତମେ ଆସ, ସେଠୁ ଆଗେ ଆସିଲ।
ରାଜି ହେଲେଣି ଆଉ।
ହବ ନହେଲେ ସିଏ ଆଗରୁ ରାଜି ଥିଲା, ଛୋପରା ହଉଥିଲା।
ହଁ।
ହଁ।
ହଉ, ହେଲା।
ହଁ।
ମନ୍ଦିର ପ୍ରାଙ୍ଗଣ।
ହଁ, ଚାଲ ମନ୍ଦିର। ଏ ସଖିଲୋ, ହୁରହୁରି ପକେଇବ, ଫୁଲ ପକେଇବ, ଆଉ ଆମେ ବାହା ହବୁ।
ହଲୋ।
ଆରେ ଦେଖ ହେ ସୁନ୍ଦରୀ, ମୁଁ ଆସିଥିଲି ପିତାଙ୍କର ସେବା କରିବା ପାଇଁ।
ଓ। ପିତା ତମର ଜଙ୍ଗଲକୁ ଆଇଛନ୍ତି?
ହଁ।
କଣ କାଠ ପେଇ?
ତେଣୁ ସେ ଲୋକ ମୋ ବାପା ଆସିଛନ୍ତି ବାନପ୍ରସ୍ଥ ଅବଲମ୍ବନ କରିବା ପାଇଁ।
ଆମେ ଦି ଜଣ ଯାକ ମିଶିକି ସେବା କରିବା, ଅସୁବିଧା?
ତମେ ମୋ ସହିତ ମୋ ପିତାମାତାଙ୍କର ସେବା କରିବ?
ହଁ।
ସତରେ?
ହଁ, ମୁଁ ତମ ସ୍ତ୍ରୀ ହେବି, ତମେ ମୋ ସ୍ୱାମୀ। ଟିକେ ହାଇଟ୍ ଟିକେ ଲମ୍ବି ଯାଉଛି।
ହଁ।
ନହେଲେ କଣ ଆମେ ଯୋଡ଼ି ଭଲ ହଉନାହିଁ?
ଆଚ୍ଛା, ତେଣୁ ଆଜ୍ଞା ଯାହା ହେଉ, ଯେମିତି କଳେ ବଳେ କୌଶଳେ ହେଉ, ମାଙ୍କର ଆଶୀର୍ବାଦ ଆଜ୍ଞା ହଁ ସଫଳ ହୋଇଛି।
ହଁ।
ରାଜକୁମାରୀଙ୍କୁ ବିବାହ ହୋଇଛନ୍ତି ଆଜ୍ଞା ରାଜକୁମାର ଜୀମୂତ ବାହନ।
ବା ବା ବା।
ଯେତେବେଳେ ଆଜ୍ଞା ସେଇ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଗପଟପ ଆଜ୍ଞା ହେଉଛନ୍ତି, ଋଷି କୁମାରୀ ମାନେ ଛାଡି ଚାଲି ଯାଇଛନ୍ତି, କୌଶିକକୁ ଏ ବାର୍ତ୍ତା ଦେଇଛନ୍ତି। କୌଶିକ ଋଷି ଚିନ୍ତା କଲେ, ଇଏ ବାସ୍ତବରେ ଜୀମୂତ ବାହନ ହେଉଛନ୍ତି ଗନ୍ଧର୍ବ ରାଜକୁମାର।
ବା ବା ବା।
ଯଦି ବା ଉଆଂଶୀ ଦୋଷ ଖଣ୍ଡନ ହୋଇ ରାଜକୁମାରୀ ତାଙ୍କୁ ବିବାହ ହୋଇଛନ୍ତି, ତପସ୍ୟା ବଳରେ ସବୁ କିଛି ଜାଣି ଆଜ୍ଞା ଇଏ ରାଜକୁମାରୀର ପିତା ହେଲେ ଆଜ୍ଞା ବିଶ୍ୱାବସୁ।
ବା ବା ବା।
ବିଶ୍ୱାବସୁ ରାଜାକୁ ଆଜ୍ଞା ଦେଇଛନ୍ତି ସମ୍ବାଦ। ତେଣୁ ବିଶ୍ୱାବସୁ ରାଜା ପୁତ୍ର ହେଲେ ଆଜ୍ଞା ମିତ୍ରାବସୁ।
ମିତ୍ରାବସୁ।
ଏକମାତ୍ର କନ୍ୟା ହେଲେ ମଳୟାବତୀ।
ବେଶ।
ତେଣୁ ମଳୟାବତୀ ବିବାହ ହୋଇଛି ଆଜ୍ଞା ଜୀମୂତ ବାହନକୁ।
ଆଜ୍ଞା।
ଆଶୀର୍ବାଦ ଆଜ୍ଞା ବହୁ ଯେମିତି ଆମର ଦେଉଛେ ଆଜ୍ଞା ଡିମାଣ୍ଡ, ବିଭିନ୍ନ ପ୍ରକାରର ଜାଣି
ଜାଣି ଯାଉଥିବ ଦଉଛି ଆଉ।
ଦେଉଛେ, ତ ସେଇଭଳି ଇଏ ରାଜା ଆଜ୍ଞା ବିଶ୍ୱାବସୁ ପୁତ୍ର ଆଜ୍ଞା ମିତ୍ରାବସୁ ଦେଇ ଆଜ୍ଞା ଭଉଣୀ ଘରକୁ ପ୍ରେରିତ କରିଛନ୍ତି।
ବା ବା ବା। ହଁ ହଁ ହଁ
ଯେତେବେଳେ ଆଜ୍ଞା ପଠେଇଛନ୍ତି, ଇଏ ଆସିଛନ୍ତି ଆଜ୍ଞା ମିତ୍ରାବସୁ।
ବେଶ।
ଯେତେବେଳେ ଆସିଛନ୍ତି, ଇତି ଅବସରରେ ଯା ବିବାହଘର ସମ୍ପନ୍ନ କରିଛନ୍ତି ଆଜ୍ଞା ଯେ କି ଋଷି କୌଶିକ।
କୌଶିକ।
ଆଶ୍ରମରେ ରଖି ପିତାଙ୍କର ଅନୁସନ୍ଧାନ କରେଇଛନ୍ତି ଆଜ୍ଞା ଜୀମୂତ ବାହନଙ୍କର।
ବେଶ।
ଜୀମୂତ କେତୁ ଏବଂ ଦେବୀଙ୍କର ସେବା କରୁଛନ୍ତି ରାଜକୁମାରୀ ଏବଂ ରାଜକୁମାର।
ବା ବା ବା।
ଯେତେବେଳେ କାଳତିପାତ କରୁଛନ୍ତି ସୁଖରେ, ଇଏ ଆସିଲେ ଆଜ୍ଞା ମିତ୍ରାବସୁ।
ମିତ୍ରାବସୁ।
ମିତ୍ରାବସୁ ଯେତେବେଳେ ବନ୍ଧୁ ଘରକୁ ଆସିଛନ୍ତି, ବନ୍ଧୁଙ୍କର ଆଜ୍ଞା ଅତ୍ୟନ୍ତ ସ୍ୱାଗତ। ନା ନାଇଁ?
ଇଏ ଭେଣେଇ ମହାଶୟ, ପ୍ରଣାମ। ଭଉଣୀ ବସନ୍ତ। ହଁ, ମୋ ବୋଉ ବାପା ବହୁତ ଜାନି ଯୌତୁକ ଦେଇକି ପଠେଇଛନ୍ତି। ଭଲ କଲମ ଭଉଣୀକି ବାହା ହେଲା।
ହଉ।
ଆରେ ବନ୍ଧୁ ଜଣେ ବନ୍ଧୁ ଘରକୁ ଆସିବେ, ସ୍ୱାଗତ କେମିତି କରିବା?
କେମିତି କରିବା? ଫୁଲ ଚନ୍ଦନ ଦେଇକି।
ଫୁଲ ଚନ୍ଦନ।
ହଁ।
ପବିତ୍ର ପାଣିର ପାଦ ଧୋଇବା।
ବା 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 ବା।
ନାଇଁ?
ହଁ।
ତମେ କହୁଛ ଏମିତି ବନ୍ଧୁ ସତ୍କାର କରାଯାଏ।
ଆଉ କେମିତି?
ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ପଦଟି ଆଜ୍ଞା କହିଲେ।
କଣ କହିଲେ?
କେମିତି ବନ୍ଧୁଟି ଆସିଲେ ଆପଣ ମାନେ ବନ୍ଧୁ ସତ୍କାର କରିବେ।
କେମିତି?
ଆଉ ବନ୍ଧୁ କହିଲେ ଅତିଥି, ଅତିଥି।
ଆଜ୍ଞା।
ଅତିଥି ଆସିଲେ ଆମେ କେମିତି ସତ୍କାର କରିବା?
କେମିତି କରିବା?
ଭାଗବତ ଜଗନ୍ନାଥ ଦାସ କହିଲେ, ଅତିଥି ଆଗ ମନ ଦେଖି ଉଠିବ ଆସ ନୁପେକ୍ଷି ଭାବେ ଚଳିବ କିଛି ଦୂର ସମ୍ଭ୍ରମ କରି ନମସ୍କାର।
ହଁ ହଁ ସମ୍ଭ୍ରମ କରି ନମସ୍କାର, ସମ୍ଭ୍ରମ କରି ନମସ୍କାର।
ଅତିଥି ଆଗ ମନ ଦେଖି ଉଠିବ ଆସ ଭାବେ ଚଳିବ କିଛି ଦୂର ସମ୍ଭ୍ରମ କରି ନମସ୍କାର।
ସମ୍ଭ୍ରମ କରି
ଜଗନ୍ନାଥ ଦାସ କହିଲେ, ଆଜ୍ଞା, ଅତିଥି ସତ୍କାରଟା, ବନ୍ଧୁ ଆସିବେ, ବନ୍ଧୁର ଦ୍ୱାରକୁ ଦେଖିବା ମାତ୍ରକେ ବନ୍ଧୁ ବସିଥିବା ଜାଗାରୁ ଆଜ୍ଞା ଉଠିବ। ଉଠି ଆଜ୍ଞା ସ୍ୱାଗତ ନିମନ୍ତେ ବନ୍ଧୁଙ୍କ ନିକଟକୁ ଆଜ୍ଞା ହସ୍ତ ଯୋଡ଼ି ଯଦି ଭାବର ସହକାରେ ଯାଇ ଆଲିଙ୍ଗନ କରି ନମସ୍କାରଟିଏ କରେ, ସେ ବନ୍ଧୁ ଉପଯୁକ୍ତ ବନ୍ଧୁର ସତ୍କାରଟା କରିପାରିଲା। ଇଏ ହଉଛି ଶାସ୍ତ୍ର କଥା।
ଆରେ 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 ଆରେ।
ତେଣୁ ଏ ମିତ୍ରାବସୁଙ୍କୁ ଉପଯୁକ୍ତ ଆଗେ ବନ୍ଧୁ ସତ୍କାର କରିଛନ୍ତି ଜୀମୂତ ବାହନ।
ବା ବା ବା।
ଇତି ଅବସରରେ ଆଜ୍ଞା ଘଟଣା ହୋଇଛି କଣ?
କଣ ହେଲା?
ସେଦିନ ତ ରହିଗଲା ଆଜ୍ଞା ମିତ୍ରାବସୁ ଜୀମୂତ ବାହନଙ୍କର ନିକଟରେ।
ଆରେ ଆରେ ଆରେ।
ପିତା ମାତାଙ୍କ ନିକଟରେ ଇଏ ପୁଅ ବୋହୂ ଆଜ୍ଞା ସେବାରେ ନିମଗ୍ନ ଥିବା ଅବସରରେ ମିତ୍ରାବସୁ ଯେତେବେଳେ ରହିଛନ୍ତି, ସେଇ ସମୟରେ ଇଏ ଅରଣ୍ୟ ପ୍ରଦେଶକୁ ଭ୍ରମଣ କରିବା ଉଦ୍ଦେଶ୍ୟରେ ଦୁଇ ବନ୍ଧୁ ଆଜ୍ଞା ଆଗମନ କରିଛନ୍ତି।
ଆରେ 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 ଆରେ।
ତେଣୁ ଯେତେବେଳେ ଯାଇଛନ୍ତି ଅରଣ୍ୟ ପ୍ରଦେଶକୁ ଭ୍ରମଣ କରିବା ଅର୍ଥେ, ମୋ ବାପା ଏଇଠି ଦୁଇ ପଦ କଥା ସାରି ଆଜ୍ଞା ଲକ୍ଷ୍ୟ ପଥର ପଥିକ ଯାଇଛନ୍ତି ଆଜ୍ଞା ଅରଣ୍ୟ ପ୍ରଦେଶକୁ ଭ୍ରମଣ କରିବା ଅର୍ଥେ।
ହଁ ହଁ ହଁ
ଇତି ଅବସ୍ଥାରେ ଘଟଣା ହୋଇଛି କଣ?
କଣ ହେଲା?
କହିଲେ, ନୟନ ଢାଳି ଇଙ୍ଗିତ ଭାସିଲେ ଭକ୍ତ ଜୀମୂତ ଆରେ।
ଭାସିଲେ ଭକ୍ତ ଜୀମୂତ, ଭାସିଲେ ଭକ୍ତ ଜୀମୂତ।
ଆଉ ଦେଖ ବନ୍ଧୁ ମିତ୍ରାବସୁ କି ସୌମ୍ୟ ବେଶ।
କି ସୌମ୍ୟ ବେଶ, କି ସୌମ୍ୟ ବେଶ।
ଆଉ ନଗମଳୟ ପର୍ବତ ଶରଦ ବାରିଦାବୃତ ଆରେ।
ଶରଦ ବାରିଦାବୃତ, ଶରଦ ବାରିଦାବୃତ।
ଆଉ କେମନ୍ତ ଦିଶଇ ସଭା ଚୂଡ଼ା ପ୍ରଦେଶ।
ଆରେ କେମନ୍ତ ଦିଶଇ ସଭା ଚୂଡ଼ା ପ୍ରଦେଶ।
ନଗ ନଗ ବରଣ ଧରି।
ନଗ ନଗ ବରଣ ଧରି।
ନଗ ନଗ ବରଣ ଧରି।
ନଗ ନଗ ବରଣ ଧରି।
ସାରେ ଗମ ପ ଧନି ସା ସାନି ଧା ପ ମ ଗ ରେ ସା।
ନଗ ନଗ ବରଣ ଧରି।
ସା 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 ଗ ରେ ସା ଗ ପ ଧ ନି ଧରି।
ନଗ ନଗ ବରଣ ଧରି।
କ୍ଷୀଣ ଧମ କ୍ଷୀଣ ଧମ ତା କ୍ଷୀଣ ତା କ୍ଷୀଣ ଧମ।
ନଗ ନଗ ବରଣ ଧରି।
ଝଲାଙ୍ଗ ଦିତି ଚକ୍ର ଦଧି ଘନ ଧା ଧା।
ନଗ ନଗ ବରଣ ଧରି।
ନଗ ନଗ ବରଣ ଧରି।
ନଗ ନଗ ବରଣ ଧରି।
ନ କରିବ କାହା ମାନସ କରି।
ଗୋଡ଼ମ ଠୋସ।
ତେଣୁ ଆଜ୍ଞା ସେଇ ସମୟରେ ଯାଇଛନ୍ତି ଆଜ୍ଞା ଦୁଇ ବନ୍ଧୁ ଅରଣ୍ୟ ପ୍ରଦେଶରେ ଆଜ୍ଞା ଭ୍ରମଣ କରୁଛନ୍ତି। କହିଦେଲା ଆଜ୍ଞା ରାଜକୁମାର ଜୀମୂତ ବାହନ, କହିଲେ, ଭାଇ, ଦେଖ କି ସୁନ୍ଦର ଦେଖାଯାଉଛି ଅରଣ୍ୟ ପ୍ରଦେଶ।
ବା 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 ବା। ହଁ ହଁ ବାସ୍।
ଦେଖୁଛ ନା, ଅତ୍ୟନ୍ତ ଶୋଭା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ବା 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 ବା।
ତନ୍ମଧ୍ୟରେ ଦେଖୁଛ ନା, ଇଏ ଗୋଟିଏ ହଉଛି, ଆରେ ଆମେ ତ ଦେଖିଛେ ଗୋଟେ ଧଳାର ହିମାଳୟ ପର୍ବତ। କିନ୍ତୁ ଭାଇ ଦେଖିଲେ, ଗୋଟେ ଏଠି ହିମାଳୟ ପର୍ବତ ପ୍ରାୟ ଧଳା ପର୍ବତଟି ଅଛି।
ଭେଣେଇ ଭେଣେଇ ବାବୁ।
ନା ଇଏ ମେଘଖଣ୍ଡ? ହଁ।
ଧଳା ମେଘ କୁଆଡେ ତମେ ଦେଖିଲନି?
ଆରେ, ବାଦଲ ଗୁଡାକ ଆଉ କଣ କଳା ଦେଖିବା ପାଇଁ?
ଇଏ ଗୋଟା ଧଳାର ବିରାଟ ପର୍ବତ। ଏ ପର୍ବତ ଭିତରେ ଗୋଟେ କାହାଣୀ ରହିଛି ଭେଣେଇ ବାବୁ।
କଣ କହୁଛ ମ?
ହଁ, ଇଏ ପଥରରେ ତିଆରି ପର୍ବତ ନୁହଁ।
ଆଉ?
କି ହିମାଳୟ ଭଳିଆ ବରଫରେ ତିଆରି ପର୍ବତ ନୁହଁ। ଇଏ ହଉଛି ସର୍ପ ମାନଙ୍କ ହାଡ଼ରେ ତିଆରି ହଉଛି ଗୋଟେ ପର୍ବତ।
ମିତ୍ରାବସୁ କହିଲେ, ତମେ ନୂଆ ଆସିଛ ଏ ଅରଣ୍ୟକୁ, କିନ୍ତୁ ଇଏ ଯେଉଁ ଧଳାର ପର୍ବତଟା କହୁଛ, ଇଏ କୌଣସି ବାଦଲ ଖଣ୍ଡ ନୁହଁ କି ଏ ବାସ୍ତବରେ ଏ ଅରଣ୍ୟର ପର୍ବତ ନୁହଁ।
ନା ନା ନା।
ହିମାଳୟ ପରି। କିନ୍ତୁ ଇଏ ହେଉଛି ସର୍ପ, ଯେତେ ସବୁ ସର୍ପ ମାନଙ୍କର ହାଡ଼ ଗଦା ହୋଇ ଗୋଟାଏ ସର୍ପର ହାଡ଼ର ପର୍ବତ।
ବା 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 ବା।
ଆଶ୍ଚର୍ଯ୍ୟ ହେଲେ ଆଜ୍ଞା ଜୀମୂତ ବାହନ।
ସର୍ପର ହାଡ଼ରେ ପର୍ବତ?
କହିଲେ, କେତେ ସର୍ପ କିଏ ଖାଇଲା ଯେ ମାଂସ ଖାଇଲା, ହାଡ଼ରେ ଗୋଟେ ଏଡ ବଡ ପର୍ବତଟା ହେଇଛି।
ଆ ସର୍ପ ମାନଙ୍କର କଣ୍ଟା ଏଡ଼ିକି ଏଡ଼ିକି ହେଇଥିବ।
ହଁ।
କେମିତି କେତେ ସର୍ପ କେଉଁ ଦୂରରୁ ଖାଇଲାଣି ମ?
ତେଣୁ ମୋ ବାପା ଚିନ୍ତା କରନ୍ତୁ, ବାସ୍ତବରେ କେତେ ସର୍ପ।